ସତ୍ୟଚକ୍ର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତ କର୍ମଚାରୀଙ୍କ ହେବ ଟଙ୍କାର ବର୍ଷା। ଅଷ୍ଟମ ବେତନ କମିଶନ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ଏହା ସହିତ ସରକାରୀ କର୍ମଚାରୀଙ୍କ ଦରମାରେ ହେବ ବିଶେଷ ପରିବର୍ତ୍ତନ। ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ଟର୍ମ ଆଣ୍ଡ କଣ୍ଡିସନ ସର୍ତ୍ତାବଳୀ ଅନୁଯାୟୀ ସରକାର ଏବେ ସରକାରୀ ଦରମାକୁ ବେସରକାରୀ କ୍ଷେତ୍ର ସହିତ ସମକକ୍ଷ ବିଚାର କରୁଛନ୍ତି। ଏହାର ଲକ୍ଷ୍ୟ ହେଉଛି ସରକାରୀ ଚାକିରିଗୁଡ଼ିକୁ ବେସରକାରୀ କମ୍ପାନୀଗୁଡ଼ିକ ପରି ଆକର୍ଷଣୀୟ ଓ ପ୍ରତିଯୋଗିତାମୂଳକ କରିବା ପାଇଁ। ଭୁବନେଶ୍ୱରରେ ହାଇ ଆଲର୍ଟ ଜାରି। ଦିଲ୍ଲୀର ଲାଲକିଲ୍ଲାରେ ହୋଇଥିବା ଏକ ବିସ୍ଫୋରଣ ଆତଙ୍କବାଦୀ ଆକ୍ରମଣ ବୋଲି ଆଶଙ୍କା କରାଯାଇଛି, ଯାହାଦ୍ୱାରା ଦେଶବ୍ୟାପୀ ହାଇ ଆଲର୍ଟ ଜାରି କରାଯାଇଛି। ଏ କ୍ରମରେ ରାଜଧାନୀ ଭୁବନେଶ୍ୱର ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି ଏବଂ ସମସ୍ତ କ୍ଷେତ୍ରରେ କଡ଼ାକଡ଼ି ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ରେଲୱେ, ବିମାନ ଷ୍ଟେସନ ସହ ସମସ୍ତ ହୋଟେଲ ଗୁଡ଼ିକରେ ଯାଞ୍ଚ ଚାଲୁ ରହିଛି। ସେପଟେ ବାଲିଯାତ୍ରା ଚାଲୁଥିବାରୁ ଶ୍ରୀଯୁକ୍ତ ମୋହନ ମାଝୀ ଲୋକଙ୍କ ସୁରକ୍ଷା ପ୍ରତି ସଯତ୍ନଶୀଳ ହେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଲାଲକିଲ୍ଲାରେ ଘଟିଲା ବଡ଼ ଧରଣର ବିସ୍ଫୋରଣ। ଦିଲ୍ଲୀ ଲାଲକିଲ୍ଲା ନିକଟରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି, ଯାହାଦ୍ୱାରା 8ରୁ ଅଧିକ ଜଣଙ୍କର ମୃତ୍ୟୁ ହେବା ସଙ୍ଗେ ସଙ୍ଗେ 30ରୁ ଅଧିକ ଜଣ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ମେଟ୍ରୋ ଷ୍ଟେସନ ଗେଟ୍ 1ରେ ନିକଟ ପାର୍କରେ ଗୋଟିଏ କାର୍ ବିସ୍ଫୋଟ ଘଟିଥିଲା ବୋଲି। ତାହା ସହିତ କାର୍ ବିସ୍ଫୋଟ କରି ହୁ ହୁ ଜଳି ଯାଇଥିଲା ଆଉ ଅନ୍ୟ ସମସ୍ତ କ୍ଷେତ୍ର ଗୁଡ଼ିକରେ ଭୟଙ୍କର ସୃଷ୍ଟି କରିଥିଲା। ଫ୍ଲାଇଟ୍ ଭୋକ୍ତାମାନଙ୍କ ପାଇଁ ଖୁସି ଖବର। ଫ୍ଲାଇଟ୍ ଟିକେଟରେ ମିଳିବ 48 ଘଣ୍ଟାର କ୍ୟାନସେଲେସନ୍। ଭାରତର ଉନ୍ନୟନ ନାଗରିକ ମହାନିର୍ଦ୍ଦେଶାଳୟ ବିମାନ ଟିକଟ ରିଫଣ୍ଡ ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। ଯଦି ଯାତ୍ରୀ ଅନଲାଇନରୁ ଟିକେଟ୍ ବୁକ୍ କରନ୍ତି, କୌଣସି ଅସୁବିଧାରେ ଟିକେଟ୍ 48 ଘଣ୍ଟା ମଧ୍ୟରେ ଟିକେଟ୍ କ୍ୟାନସେଲ୍ ହୋଇଯାଉଛି, ତେବେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ରିଫଣ୍ଡ ମିଳିପାରିବ ବୋଲି ସୂଚନା ଦେଇଛନ୍ତି। ଯଦି ଏହି ଡକୁମେଣ୍ଟ ଦାଖଲ ନ କଲେ ବନ୍ଦ ହୋଇଯିବ ପେନ୍ସନ୍। ଏହି ମାସ ସରକାରୀ ପେନ୍ସନ୍ ଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସମସ୍ତ ପେନ୍ସନ୍ ଭୋଗୀମାନେ ନଭେମ୍ବର ମାସରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ତେବେ ଆପଣଙ୍କ ପାଖରେ ଅଛି ଆଉ 21 ଦିନ। ଯଦି ଉକ୍ତ ଦିନ ଗୁଡ଼ିକରେ ଆପଣମାନେ ଜୀବନ ପ୍ରମାଣପତ୍ର ଦାଖଲ ନ କରି ପାରିଲେ ଆପଣଙ୍କ ପେନ୍ସନ୍ ବନ୍ଦ ହୋଇଯିବ। ଏହାର ଲକ୍ଷ୍ୟ ହେଉଛି ପ୍ରକୃତରେ ପେନ୍ସନ୍ ଭୋଗୀ ଜୀବିତ ନା ବର୍ତ୍ତମାନ ମୃତ ଅଛନ୍ତି ଜାଣିବା ପାଇଁ। ସେମାନେ ନିକଟସ୍ଥ ବ୍ୟାଙ୍କ ଶାଖା, ପୋଷ୍ଟ ଅଫିସ, ସିଏସ୍ସିକୁ ଯାଇ ଦାଖଲ କରିପାରିବେ। ଯଦି ଅନଲାଇନରେ କରିବାକୁ ଚାହୁଁଛନ୍ତି, ତେବେ ଇଭାନ ପ୍ରମାଣ .gov.in କିମ୍ବା UMANG ଉମାଙ୍ଗ ଆପ୍ସରେ କିମ୍ବା ଜୀବନ ପ୍ରମାଣ ଆପ୍ସ ମଧ୍ୟରେ ଆପଣମାନେ ସଂଶୋଧନ କରିପାରିବେ। ରାତି ପାଇଲେ ଆଜି ନୂଆପଡ଼ାରେ ଉପନିର୍ବାଚନ। ନିର୍ବାଚନ କ୍ଷେତ୍ରରେ ଭାଜପା, ବିଜେଡି, କଂଗ୍ରେସ ପ୍ରାର୍ଥୀଙ୍କ ସମେତ ମୋଟ 14 ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି, ଯାହାଫଳରେ ଭାଗ୍ୟ ନିର୍ଦ୍ଧାରଣ କରିବେ 2,54,497 ଭୋଟର। ଭୋଟରମାନେ 358 ମତଦାତା କେନ୍ଦ୍ରକୁ ଯାଇ ବିଧାୟକ ଚୟନ କରିବେ। ନୂଆପଡ଼ା ବ୍ଲକରେ 157, କୋମନା ବ୍ଲକରେ 165, ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ 17 ଓ ଖରିଆର ରୋଡ଼ ବିଜ୍ଞାପିତ ଅଞ୍ଚଳରେ 19 ମତଦାନ କେନ୍ଦ୍ର କରାଯାଇଛି। ତେଣୁ ପ୍ରଶାସନିକ ଶାନ୍ତିପୂର୍ଣ୍ଣ ଭାବରେ ଜନତା କିପରି ଭୋଟ ଦେବେ, ତାର ଦାୟିତ୍ୱ ବହନ କରିଛନ୍ତି। ଆସନ୍ତା 27ରୁ ବିଧାନସଭା ଶୀତ ଅଧିବେଶନ ପ୍ରଥମ ଦିନରେ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଓଡ଼ିଶା ବିଧାନସଭା ଶୀତ ଅଧିବେଶନ ଆସନ୍ତା ନଭେମ୍ବର 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୃହକୁ ସମ୍ବୋଧନ କରିବେ ବୋଲି ସୂଚନା ମିଳିଛି। ଏହି ଅଧିବେଶନ ନଭେମ୍ବର 27ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଚଳିବ। ମୋଟ 29ଟି କାର୍ଯ୍ୟ ଦିବସ ରହିବ। ନଭେମ୍ବର 28ରେ ମୁଖ୍ୟମନ୍ତ୍ରୀ ତଥା ଅର୍ଥ ବିଭାଗର ମନ୍ତ୍ରୀ ମୋହନ ଚରଣ ମାଝୀ 2025-26 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ଖର୍ଚ୍ଚ ବିବରଣୀ ଉପସ୍ଥାପନ କରିବ ବୋଲି ସୂଚନା ମିଳିଛି। ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ଭେଟିଲେ ନକ୍ସଲମାକୁ। ସୀମାନ୍ତ ଛତିଶଗଡ଼ରେ ନକ୍ସଲ ଦମନ ନେଇ ଗୋଟିଏ ପଟେ ଅପରେସନ ଜୋରଦାର ଚାଲିଥିବା ବେଳେ ଅନ୍ୟପଟେ ଆତ୍ମସମର୍ପଣ ପ୍ରକ୍ରିୟା ମଧ୍ୟ ଚାଲିଛି। ଏହି କ୍ରମରେ ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ନକ୍ସଲ ପ୍ରଭାବିତ ତଥା ହିଡ଼ମାଙ୍କ ଗାଁ ପୂର୍ବବର୍ତ୍ତୀକୁ ଯାଇଥିଲେ। ସେ ନକ୍ସଲ ନେତା ହିଡ଼ମାଙ୍କ ମାଙ୍କ ଘରକୁ ଯାଇ ତାଙ୍କ ମାଙ୍କୁ ଭେଟିଲେ ଓ ପୁଅଙ୍କୁ ଆତ୍ମସମର୍ପଣ କରିବା ପାଇଁ ହିଡ଼ମାର ମାକୁ ପ୍ରବର୍ତ୍ତାଇଥିଲେ।
ସନ୍ଦେହ ରହିଛି ଦିଲ୍ଲୀ ବ୍ଲାଷ୍ଟରେ ଏମାନଙ୍କ ପାଖରେ। ଦିଲ୍ଲୀରେ ବିସ୍ଫୋରଣ ଖବରକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ଏପଟେ ସନ୍ଦେହ ସହ ଜଡ଼ିତ ଥିବାର ଶତ ପ୍ରତିଶତ ଦାୟୀ କରାଯାଇଛି ଏମାନଙ୍କୁ। ଜାମ୍ମୁ କାଶ୍ମୀର ଓ ହରିୟାଣା ପୁଲିସ ମିଳିତ ଅଭିଯାନରେ ଏକ ଅନ୍ତରାଜ୍ୟ ମଡ୍ୟୁଲକୁ ଠାବ କରିଛନ୍ତି। ଫରିଦାବାଦର ବୋମା ତିଆରିରୁ 2900 କେଜି ଏମୋନିୟମ ନାଇଟ୍ରେଟ୍ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ଏହିକି ଯେ ଏଠାକାରେ ଏକ ମେଡ଼ିକାଲ କଲେଜର ଡାକ୍ତର ମୁଜାମିଲ ସକିଲ ଓ ଅନ୍ୟ ଜଣେ ମହିଳା ଡାକ୍ତର ସହିତ ଜଣେ ମୌଲବୀ ଗିରଫ ହୋଇଛନ୍ତି ଓ ପୋଲିସ ସେମାନଙ୍କୁ ନେଇ ତଦାରଖ ଘମାଘୋଟ ଚାଲୁ ରହିଛି। ରାଜ୍ୟରେ ହେବ ଦେହଥରା ଶୀତ। ଦିନକୁ ଦିନ ଶୀତ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ରାଜ୍ୟର ଆଠଟି ସହର 24 ଘଣ୍ଟା ମଧ୍ୟରେ ତାପମାତ୍ରା 15 ଡିଗ୍ରୀ ସେଲସିୟସରୁ ତଳେ ରହିଥିଲା, ଯଥା ଦାରିଙ୍ଗବାଡ଼ି, ଝାରସୁଗୁଡ଼ା, ଫୁଲବାଣୀ, ରାଉରକେଲା, ଭଦ୍ରକ, କୋରାପୁଟ, କେନ୍ଦୁଝର, ଅନୁଗୁଳ। ସୂଚନାଯୋଗ୍ୟ ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ମାଳଭୂମି କ୍ଷେତ୍ରରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରାଯାଇଛି।